ଦିନ ପରେ ଦିନ ଗଡ଼ୁଛି, ହେଲେ ସାହାଯ୍ୟର ଅପେକ୍ଷାରେ ଏବେ ବି ଚାହିଁ ବସିଛନ୍ତି ଦୁଃଖିନୀ ମଞ୍ଜୁଳା। ଏକ ଦଶନ୍ଧି ହୋଇଗଲାଣି, ଘାଣ୍ଟି ହେଉଛନ୍ତି ଜୀବନର ପ୍ରଭାତ ପହରୁ। ବୟସର ଅପରାହ୍ନରେ ସାହାଯ୍ୟ ଟିକେ ପାଇଁ ଆଜି ବି ଅପେକ୍ଷାରେ ଅନାଇ ବସିଛନ୍ତି ମଞ୍ଜୁଳା। ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପଶି ଗ୍ରାମର ନାଉରୀ ନାୟକଙ୍କ ଝିଅ ମଞ୍ଜୁଳା ନାୟକ। ବୟସ ଆସି 50ରେ ପହଞ୍ଚିଲାଣି, ନା ମିଳିପାରୁଛି ସାହାଯ୍ୟ ନା ସହଯୋଗ।
ସିଏ ତ ତାଙ୍କ ମୁଣ୍ଡ ଟିକେ ଦୋଷ ଅଛି ଯେ ସିଏ ସବୁବେଳେ ଏମିତି ରହୁଛନ୍ତି ବାୟାଣୀ ହେଇକି। ତାଙ୍କ ପାଇଁ କିଛି ସରକାର ତରଫରୁ କରିଦିଅନ୍ତୁ ଆଉ କିମ୍ବା ଚାଉଳ କିମ୍ବା ଭତ୍ତା ଯାହା କିଛି ହେଲେ ତାଙ୍କ ପାଇଁ କରିଦିଅନ୍ତୁ, ସେ ଖୁସି ହେବୁ ଆଉ ଭଲରେ ଟିକେ ରହିବେ ଆଉ।
ଆମେ ଆ ପୂର୍ବରୁ ମଧ୍ୟ ବ୍ଲକରେ ଯାଇ କହିଥିଲୁ ଏ ଝିଅଟି କିଛି ସରକାରୀ ସହଯୋଗ ମିଳୁ। ଏ ପର୍ଯ୍ୟନ୍ତ ସୁଦ୍ଧା ସେ ଝିଅଟିକି ସରକାର ତରଫରୁ କିଛି ତାଙ୍କୁ ମିଳିନାହିଁ। ତେଣୁ ସେ ଝିଅଟି ଏବେ ଭରଣ ପୋଷଣ ହେବା ବହୁତ କଷ୍ଟକର ହେଇଗଲାଣି। ତେଣୁ ଆପଣମାନଙ୍କୁ ନିବେଦନ କରୁଛୁ, ସରକାର ସହାୟତା ସେ ଝିଅଟି କିଛି ମିଳିଲେ, ବାସଗୃହ ବା ଭତ୍ତା ଆକାରରେ କିମ୍ବା ଚାଉଳ 2 କିଲୋ ଏହା ମଧ୍ୟ ମିଳିଲେ ସେ ଝିଅଟି ଆଶା କରେ ସେ ଭରଣ ପୋଷଣ ହେଇପାରିତା।
ମଞ୍ଜୁଳା ଜଣେ ଭିନ୍ନକ୍ଷମ ଓ ମାନସିକ ରୋଗୀ। ଆଉ ଏହି କାରଣରୁ କେତେବେଳେ ଯେ କୁଆଡ଼େ ପଳାଇ ଯାଉଛନ୍ତି କେହି ଜାଣିପାରୁନାହାନ୍ତି ଘର ଲୋକ। ଚାଳ ଛପର ତଳେ ବିତୁଛି ଜୀବନ। ବାପା ନାଉରୀ ନାୟକ ଆଉ ମା ରାଇଜ ନାୟକ। ବାପା ନାଉରୀ ଦିନ ମଜୁରିଆ ଅଟନ୍ତି। ମଜୁରୀ ଲାଗିଲେ ଯାହା ଦୁଇ ପଇସା ଆସେ, ସେଥିରେ ପରିବାର ଲୋକଙ୍କ ପେଟକୁ ଦାନା ଯାଏ। ହେଲେ ସିଏ ବି ଆସି 70 ବର୍ଷରେ ପହଞ୍ଚିଲେଣି, ସିଏ ବା ଆଉ କ'ଣ କରିପାରିବେ? ବାପା କହନ୍ତି, ଝିଅ ମୋର ମଞ୍ଜୁଳା ଜନ୍ମରୁ ଭିନ୍ନକ୍ଷମ, ହେଲେ ବାରମ୍ବାର ପ୍ରଶାସନକୁ ଦୌଡ଼ି ଗୁହାରି କରିବା ପରେ ନିରାଶ ହୋଇ ରହିଛନ୍ତି। ସ୍ଥାନୀୟ ପ୍ରଶାସନ କୌଣସି ସୁବିଧା ଏପର୍ଯ୍ୟନ୍ତ ଯୋଗାଇ ଦେଇନାହିଁ। ଆଉ ଏପର୍ଯ୍ୟନ୍ତ ପ୍ରଶାସନର ନଜର ମଞ୍ଜୁଲତାଙ୍କ ଉପରେ ପଡ଼ିନି। ଏନେଇ ବାପା ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି, ଝିଅକୁ ମାନସିକ ଭିନ୍ନକ୍ଷମ ଭତ୍ତା ସାଙ୍ଗକୁ ରାସନ କାର୍ଡରେ ଚାଉଳ ଏବଂ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେଲେ ଘର ଚଳିଯାଆନ୍ତା।
ତା ମୁଣ୍ଡ ପିଲାରୁ ଖରାପ, ତାକୁ କିଛି ମିଳିଲାନି ବି। ଚେଷ୍ଟା କରିକି ବ୍ଲକ ଫ୍ଲକ ଦବିଲି, ହେଲାନି, କେହି ଶୁଣିଲେନି ମୋ କଥା। ସିଏ କେମିତି ଚଳିବ? ସରକାର କିଛି ମିଳୁନି ସମସ୍ତଙ୍କୁ, ଦୁନିଆ ଯାହାକୁ ମିଳିଲା ତାକୁ ମିଳିଲାନି କୌଣସିଟା। ମୋର ବୁଢ଼ା ହେଇଗଲି ନା, ବାତ ଭିଡ଼ିଲା ଯେ ଆଉ ଚାଲି ଚଙ୍କି ପାରୁନି, କେମିତି ତାକୁ ପୋଷିବି? ସରକାର ତରଫରୁ କ'ଣ ମିଳନ୍ତା? ଘର ଖଣ୍ଡେ ନାହିଁ, ଖାଇବାକୁ ମୁଠେ ନାହିଁ, ଆଉ ମୂଲ ଚାଲ ତ ମୁଁ କରିପାରୁନି, ବାତ ଭିଡ଼ିଲା ଯେ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ମଞ୍ଜୁଳାଙ୍କ ଉପରେ ପ୍ରଶାସନର ଦୃଷ୍ଟି ପଡୁଛି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।